ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନାର ନୂତନ ଥାନା କୋଠା ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ନୂତନ ଥାନାର ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏଭଳି ଥାନା ପ୍ରସ୍ତୁତ କରୁଥିବାରୁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଡିଜିପି ଅଭୟ। ଏହା ସହ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପୋଲିସ ଆଇଜି ନରସିଂହ ଭୋଳ, ପୁରୀ ସାଂସଦ ପିନାକୀ ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାନ୍ଦପୁରରେ ନୂତନ ଥାନା କୋଠା ଉଦ୍ଘାଟନ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର।
न्यूज़ ଅଛି ଗୋଟେ, हमारा एक नया भव्य पुलिस स्टेशन का उद्घाटन ଆଜି ହେଇଛି। ऑनरेबल डीजीपी सर, ऑनरेबल एमपी, ସମସ୍ତ ମାନେ ଆସିଥିଲେ और ये उद्घाटन ହେଇଛି। और ये से जो बिल्डिंग ଅଛି, इसका ମୁଁ କହିବି କି ସେ ହେଉଛି ସେ ଏକ ପବ୍ଲିକ ଫ୍ରେଣ୍ଡଲି ବିଲ୍ଡିଂ ଅଛି। ସମସ୍ତ ମାନେ ଆସିକି ଆରାମ ସେ ବସିପାରିବେ, ସମସ୍ତ ମାନଙ୍କୁ ଦେଖିବେ କି ସେ ମହିଳା ଶିଶୁ ଡେସ୍କ ଅଛି, କୁଆଡ଼େ କ'ଣ ଚୀଜ ଅଛି। ସେ ବହୁତ ଭଲ ବିଲ୍ଡିଂ ଅଛି। और ମୁଁ ସମସ୍ତ ମାନେ ପବ୍ଲିକ ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ପବ୍ଲିକ ମାନଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତ ମାନେ जो भी पुलिस का जो भी काम ହେବ, ଆପଣ डायरेक्टली ଆସିପାରିବେ थाना को। ये जो ନୂଆ थाना है, ये पुराना बिल्डिंग के आगे ही ଅଛି, बिल्कुल रोड पे ही ଅଛି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।